ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚାଲିଲୁ ଭୁବନେଶ୍ଵର ବାଲିଯାତ୍ରା ପଡ଼ିଆକୁ ଦେଖିବା ପାଇଁକି। ସେଠି ଗୋଟେ ଉତ୍ସବ ଚାଲିଛି, ବାବାଙ୍କ ଶ୍ମଶାନ ବାବା, ସେଠି ଗୋଟେ ଉତ୍ସବ ଚାଲିଛି। ଆମେ ସେଠିକି ଯାଉଛୁ ଚାଲି ଚାଲିକା। ଦେଖ ଯାଉଛୁ, ବ୍ରିଜରେ ବି ଦେଖ କେତେ ସୁନ୍ଦର ଦେଖାଯାଉଛି। ପାରି ହେଇକି ଆମେ ଚାଲିଲୁ। ଚାଲିବା ଭିତରେ ଦେଖ ଆମ ପୁଅ ଝିଅ କେମିତି ସବୁ ଯାଉଛନ୍ତି ଆଗରେ। ଆଉ ଏମିତି ଚାଲିବା ଭିତରେ ବାଲିରେ ଆମେ ପହଞ୍ଚିଗଲୁ। ପହଞ୍ଚିଲା ଭିତରେ ଦେଖ ଆମେ ଯାଉଛୁ ବାଲିରେ ତ କୁହନି, ଯେଉଁ ହାଲିଆ ବାଟ ଚାଲି ଚାଲିକା କୁହନି, ଧଇଁ ସଇଁ ପୁରା ହେଇଗଲୁ ଆମେ। ଯାଇକି ଏମିତି ବାଟ ଚାଲି ଚାଲିକା ଚାଲିଲୁ, ପୁରା ପହଞ୍ଚିଗଲୁ କେଉଁଠି? ପୁରା ଷ୍ଟେଜ୍ ପାଖରେ ଆମେ ଯାଇକି ପହଞ୍ଚିଗଲୁ। ଦେଖ କେତେ ସୁନ୍ଦର ଦେଖାଯାଉଛି ଷ୍ଟେଜ୍ ବି, ବହୁତ ବନ୍ଧା ହେଇଛନ୍ତି। ସେଠି ତ ଖାଲି ତାଙ୍କ ଲୋକ ସବୁ ଆସିଥାନ୍ତି, ଆମର ସବୁ ଏଠିକି ସବୁ ଲୋକ ଯାଇନଥାନ୍ତି, କମ୍ କମ୍ ଯାଇଛନ୍ତି। ଆମେ ଏମିତି ସବୁ ଯାଇକି ବୁଲିବାଲିକି ପଳେଇ ଆସିଲୁ। 3-4 ଦିନ ପଳେଇ ଆସିଲୁ। ସେଠୁ ଟିକେ ବୁଲାବୁଲି ଟିକେ କରିଦେଲୁ। ଆଉ ବୁଲାବୁଲି କରିକି ସେଠି ଫଟୋ ଫଟୋ ଉଠିଆ ଉଠି କରି ଦେଖ କେତେ ଅଳ୍ପ ଜିନିଷ ପଡ଼ିଥାଏ, ଜିନିଷ ସବୁ ବେଶୀ ଜିନିଷ ତ ପଡ଼ିନଥାଏ, ସବୁ ଅଳ୍ପ ଅଳ୍ପ ଜିନିଷ ପଡ଼ିଥାଏ। କେତେ ଲୋକ ସବୁ ହେଇଥାନ୍ତି। ଆଉ ସେ ଯେଉଁ ତାଙ୍କର ତାଙ୍କ ଏରିଆ ଲୋକ, ଆଉ ଆମର ତ ଏପଟରୁ କେହି ସବୁ ଯାଇନଥିଲେ। ଆମ ଓଡ଼ିଆ ଲୋକ ସବୁ ତାଙ୍କର ସବୁ ସେ ବାବାଙ୍କର ମାନେ ଅଲଗା ଅଲଗା ଦେଶରୁ ଆସିଥାନ୍ତି ସବୁ ପୂଜା ଦେଖିବା ପାଇଁ। ଆମେ ଖାଲି ତାକୁ ବୁଲିବା ଯାଇକି ଭିଡ଼ିଓ ଫିଡ଼ିଓ ବ୍ଲଗ୍ କରିକି ଆସିବୁ। ବୁଲିବାଲିକି ଆସିଲୁ। ଏମିତି ବାଟରେ ଯାଉ ଯାଉକା ପହଞ୍ଚିଗଲୁ କେଉଁଠି? ବାଲି ପାଖରେ ପହଞ୍ଚିଗଲୁ। ବାଲି କାକରା ବାବା ପୂଜା ଯାଇକି ତ ମୋ ଝିଅ ଟିକେ ପୁରା କାନ୍ଦିଲା। ସେଠି ଯିବା ବେଳେ ଭାଲୁ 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 ଦେଖା ଦେଖା। ସେଠୁ କାନ୍ଦିକି ମାନେ ମୋ ଝିଅ ଦେଖିକି କହିଲା, "ମାମା, ମୁଁ ଯିବିନି, ମୁଁ ଯିବିନି।" ସେଠୁ ଆସିକି ଦେଖ ମନ୍ଦିର କ'ଣ
ସେଇଠି ଫଟୋ ଉଠେଇବା।
ଠେକୁଆ ସାଙ୍ଗରେ ପୁରା ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଟିକେ କରିଦେଲୁ। ସେଠୁ ଆସିଲୁ, ସେଠୁ ଟିକେ ପାଖରେ ସେଠୁ ଆସିକି ଆଉ ଟିକେ ଆସିକି ଫଟୋ ଫଟୋ କରିକି ଆସିଲୁ। ଆମେ ତ ପୁରା ବହୁତ ଏନ୍ଜୟ ବହୁତ ଭିଡ଼ ମିଳିଲା। ସେଠୁ ଆସିଲୁ, ବାବା ଯେଉଁଠି ରହନ୍ତି, ସେଠି ଆମେ ସେ ମନ୍ଦିରକୁ ଗଲୁ। ମନ୍ଦିର ଭିତରକୁ ପଶିଲୁ, ଟିକେ ଭିଡ଼ିଓ ଫିଡ଼ିଓ କରିକି। ଭିତରେ ଦେଖ କେତେ ମାନେ ସୁନ୍ଦର ଦେଖାଯାଉଛି। ଦେଖ ଭିତର ଦେଖ କେତେ ସୁନ୍ଦର ଭାବରେ ସଜା ହେଇଛି। ମନ ହେଉଥାଏ ଆସିବାକୁ, କ'ଣ କରିବା? ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିକି ସବୁ ଭଜନ ଫଜନ ଗାଉଥାନ୍ତି ତାଙ୍କ ଲୋକ ସବୁ। ଆମେ ଟିକେ ଯାଇଥିଲୁ ଆମ ଘର ପାଖରେ, ଟିକେ ବୁଲିବାଲିକି ପଳେଇ ଆସିବା କଥା। ଆଉ ଭୋଜି ସବୁ ସିଆଡ଼େ ଟିକେ ବୁଲିବାଲିକି ଆସିଲା ବେଳକୁ କୁହନା, ଦେଖ କେତେ ଉପରେ ବି କେତେ ସଜା ହେଇଛି। ସେଠୁ ସିଆଡ଼ୁ ଟିକେ ରିଟର୍ଣ୍ଣ କରିକି ଫେରିଲୁ। ଫେରିଲା ଭିତରେ ଇଆଡ଼େ ଟିକେ ଆଉ ଟିକେ ଏସବୁ ବେପାର ହେଉଥାଏ, ବେଲଣା କାଠି ଆଉ ଶଙ୍ଖ ଫଙ୍ଖ ସବୁ ବେପାର ହେଉଥାଏ। ଆସିକି ଆମେ ଖାଇବା ଷ୍ଟଲ୍ରେ ପହଞ୍ଚିଗଲୁ। ଖାଇବା ଷ୍ଟଲ୍ରେ ପହଞ୍ଚିଲା ବେଳକୁ ମା ଖାଇବା ସରିଯାଇଛି। ଖାଇବା ସରିଗଲା। ସେଠୁ ବୁଲିକି ଆସିଲୁ, ଖାଇ ପିଇ ସେଠୁ ପଳେଇ ଆସିଲୁ। ସେଠୁ ଆସିକି ଟିକେ ଚାଟ୍ ଫାଟ୍ ଦୋକାନକୁ ଆସିଲୁ, ଚାଟ୍ ଟିକେ ଖିଆ ପିଆ କରିଦେଲୁ। ଚାଟ୍ ପୁରା ବାବାରେ ବାବା, ଚାଟ୍ କଥା କୁହନି, ଚାଟ୍ ପୁରା 50 ଟଙ୍କା। ସେଠୁ ଆସିକି ମୋ ପୁଅ କହିଲା, ମୁଁ ଚାଟ୍ ଖାଇବିନି, ମୁଁ ଚାଉମିନ ଖାଇବି। ସେଠୁ ଚାଉମିନ ଆସି, ଚାଉମିନ ବି 50 ଟଙ୍କା, କୁହନି। ସେଠୁ ଖାଇ ଦେଇକି ଆସିକି ଏଠି ଆମେ ସେଠୁ ଟିକେ ଖାଇଦେଲୁ ଚାଟ୍ ଖାଇଦେଇକି ଆଉ ଟିକେ ଟିକେ ବୁଲାବୁଲି କରିଦେଇକି ଆସିକି ସେଠୁ ଛୁଆମାନେ କ'ଣ କରିଛନ୍ତି, ଆସିକି ଖେଳ ପଡ଼ିଆରେ ଦେଖ ବେଲୁନ ଭଳିଆ ହେଇଛି, ସେଠୁ ଆସିକି କୁଦା ଫୁଦା ମାରିଲେ। ଆଉ ମୋ ଝିଅ ତ ଯାଇଥାଏ, ମୁଁ ତ ମାନେ ଡିଆଁ ମାରୁନି, ଦେଖ ଡିଆଁ ମାରୁଛି। ମୁଁ କହୁଥାଏ ମୁଁ ଜମା ଯିବିନି।
ଘରକୁ ଫେରିଲୁ।